ମନସ୍କାମନା ପୂରଣ ପାଇଁ ବିଭିନ୍ନ ଶକ୍ତିପୀଠମାନଙ୍କରେ ବଳି ପ୍ରଥା ଆଜି ବି ଆଦିବାସୀ ପରମ୍ପରାରେ ଚାଲିଆସୁଛି। ବିଭିନ୍ନ ସଚେତନତା କାର୍ଯ୍ୟକ୍ରମ ପରେ ଲୋକଙ୍କ ବିଶ୍ୱାସ ଆଗରେ ସବୁ ଫେଲ୍ ମାରିଛି। ଏଭଳି କିଛି ଦୃଶ୍ୟ ଦେଖିବାକୁ ମିଳିଥିଲା କଳାହାଣ୍ଡି ଜିଲ୍ଲା କେସିଙ୍ଗା ବ୍ଲକ ବେଲଖଣ୍ଡି ସ୍ଥିତ ତେଲ ଓ ଉତେଇ ନଦୀ ସଙ୍ଗମସ୍ଥିତ ସପ୍ତମାତୃକା ଶୈବପୀଠରେ। ବିଭିନ୍ନ ଶକ୍ତିପୀଠରେ ବଳି ପ୍ରଥାର ନଜିର ଥିବାବେଳେ ଏଠାରେ କିନ୍ତୁ ଶୈବପୀଠରେ ବଳି ଦିଆଯାଏ।
ପୀଠ ବେଲଖଣ୍ଡିଠାରେ 4 ଦିନ ବ୍ୟାପୀ ହେଉଥିବା ମହାଶିବରାତ୍ରିର ଆଜି ତୃତୀୟ ଦିବସ। ବିଭିନ୍ନ ପ୍ରାନ୍ତରୁ ଲକ୍ଷାଧିକ ଭକ୍ତଙ୍କର ସମାଗମ ହୋଇଥିଲା। ଆଜି ଚଣ୍ଡୀଙ୍କଠାରେ ଶହ ଶହ ଭକ୍ତ ତାଙ୍କର ମନସ୍କାମନା ପୂର୍ଣ୍ଣ ପାଇଁ ବଳି ଦେଇଥିଲେ।
ପ୍ରାଚୀନ କାଳରୁ ଏଠାକାର ଆଦିମ ଅଧିବାସୀମାନେ ଦେବୀ ମାତୃକାର ପୂଜା ପାଇଁ ଏକ ମନ୍ଦିର ପ୍ରତିଷ୍ଠା କରିଥିଲେ। ଏହି ପରମ୍ପରା ପିଢ଼ି ପରେ ପିଢ଼ି ଚାଲିଆସୁଛି। ଏଠାରେ ମନସ୍କାମନା ପୂରଣ ପାଇଁ ଦେବୀଙ୍କୁ ପଶୁ ଯଚା ଯାଇଥାଏ। ପରେ ତାହା ପୂରଣ ହୋଇଗଲେ ଦେବଙ୍କ ସମ୍ମୁଖରେ ବଳି ଦିଆଯାଏ। ଶ୍ରଦ୍ଧାଳୁମାନେ ସ୍ୱଇଚ୍ଛାରେ ଏଠି ବଳି ପକାନ୍ତି ବୋଲି ସ୍ଥାନୀୟ ବୁଦ୍ଧିଜୀବୀମାନେ କହିଛନ୍ତି।
କାହାକୁ କୁହେ ନାହିଁ, ତାଙ୍କର ମାନସିକ ପୂର୍ଣ୍ଣ ହେଲେ କରି କେବଳ ବଳି ପୂଜା। ଆଜି ହେଉଛି ବଳି ଯାତ୍ରା।
ଐତିହାସିକମାନଙ୍କ ମତରେ ଏହି ମନ୍ଦିରର ନିର୍ମାଣ ନବମ ଶତାବ୍ଦୀରେ ହୋଇଥିଲା। କଳାହାଣ୍ଡି, ନୂଆପଡ଼ା, ବଲାଙ୍ଗୀର, ସୋନପୁର, ବୌଦ୍ଧ, ଫୁଲବାଣୀ ଓ ପଡ଼ୋଶୀ ରାଜ୍ୟ ଛତିଶଗଡ଼ରୁ ମଧ୍ୟ ଶହ ଶହ ଶ୍ରଦ୍ଧାଳୁ ଏଠାକୁ ଆସନ୍ତି। କଲରାମୁଣ୍ଡାରୁ ସତ୍ୟନାରାୟଣ କୁମାର, ଲାଇଭ୍ ଓଡ଼ିଶା।